ଯାଇକି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ ହୁଏ, ସେ ସବୁ ଜିନିଷ ଭଲ ବି ଲାଗେନି, କାହିଁକି ନା ଗୋଟେ ନାରୀ ଉପରେ ଅତ୍ୟାଚାର ଯେତେବେଳେ ବାହାଘର ଭାଙ୍ଗିଯାଏ, ତ କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ସପୋର୍ଟ କରିବେ। ଅବଭିୟସଲି ଆପଣ ମାନେ ଯୋଉ ସିନେମା ହୁଏ ଆଉ ଯଦି ସେଟା ଠିକ ଥାଏ, ତ ଡେଫିନେଟଲି ମୁଁ ଦେଖିବା ପାଇଁ ଆସିଛି ୱାଇଫ। ମତେ ତ ବହୁତ ହି ଭଲ ଲାଗୁଛି। ବାଇଟ୍ ନେବା ପାଇଁ ଆସିଛନ୍ତି ସେ ସିନେମାଟି। କେବେ ତ ଗୋଟେ ନାରୀ ଚାହେଁନି ନା ତା ହଜବେଣ୍ଡ ଯେହେତୁ କାହାଣୀଟା ପୋଟ୍ରେ କରାହେଇଛି, ତ ମତେ ଡେଫିନେଟଲି ଯେହେତୁ ମୁଁ ଗୋଟେ ଝିଅଟେ, ତ ଗୋଟେ ନାରୀ ଉପରେ ବହୁତ ହିଁ ଭଲ ଲାଗୁଛି, କାହିଁକି ନା ନାରୀ ନିଜର ସମ୍ମାନ ମତେ ବହୁତ ଭଲ ଲାଗୁଛି। ନିହାତି ଭାବରେ ଆସିବା ଦରକାର, କାହିଁକି ନା ଆଜି ଛିଡା କରିପାରିବ। ତାପରେ ଯେହେତୁ କାହାଣୀଟି ହେଇଛି, ଶୁଣିକି ଯେ ଗୋଟେ ନାରୀ କେବଳ ଘରେ ରହିବ, ମାନେ ଆଗରୁ ଆମ ଲୋକମାନଙ୍କର ଥଟ୍ ଏଇଆ ଥିଲା ଯେ କେବେ ଗୋଟେ ନାରୀ ସେଟା ଗ୍ରହଣ ବି କରିପାରେନି କାହା ଆଉ ନିଜକୁ ସେ ସମାଜରେ କୋଉଠି ନେଇକି ରୋଷେଇ କରିବ, ପରିବାର ସମ୍ଭାଳିବ, ସେମିତି ନଥାଏ। ଗୋଟେ ନାରୀ ମତ ମଧ୍ୟ ହେଇପାରିବ।
ଦେବସ୍ମିତା ଭଳିଆ ଅଭିନୟ ବି କରିପାରିବେ।
ଅଭିନୟ ସମସ୍ତେ ଆଉ ନିଜେ ରୋଜଗାର କ୍ଷମ ହଉଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା କରୁଛନ୍ତି। ଆମେ ଅଭିନୟ ଜଗତରେ ଅଛୁ, ତ ମତେ ଲାଗେ ରୋଷେଇ କରିବା ସହିତ, ପରିବାର ସମ୍ଭାଳିବା ସହିତ କାମ ବି ମଧ୍ୟ କରିବ ନିହାତି ଦରକାର ଆଜିକା ଡେଟରେ, କାହିଁକି ନା ସେ ଆମର ଆଖପାଖରେ ଘଟୁଥିବା କାହାଣୀକୁ ଭାବିକି ହିଁ ଗୋଟେ ଷ୍ଟୋରିଟେ ବନେଇଥାଏ। ତ ଡେଫିନେଟଲି କୋଉଠି ନା କୋଉଠି ନାଇଁ, ମୁଁ ତ କିଛି ସେମିତି କହିବିନି। ଯଦି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ହବ, ତାହେଲେ ଏଇ ଜଗତରେ ସେ ଚଳିପାରିବ। ପ୍ରୋବ୍ଲେମ ଚାଲେ ସମସ୍ତଙ୍କର, କାହାର ବାହାଘର ଭାଙ୍ଗିଯାଏ। ଅବଭିୟସଲି ଦେଖନ୍ତୁ, ଡେ ଟୁ ଡେ ଲାଇଫରେ ବହୁତ ହି ଗୋଟେ ମଣିଷ, ସେ ପୁଅ ହଉ କି ଝିଅ ହଉ, ତ କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହୁଏ। ତ ଏମିତି ତ ଆମେ ଡେ ଟୁ ଡେ ଲାଇଫରୁ ଦେଖିକି କାହାଣୀ ବନେଇଥାଉ। କେବଳ ଗୋଟେ କାହାଣୀ ଗୋଟେ ଯେତେବେଳେ ନିର୍ଦ୍ଦେଶକ ଯେତେବେଳେ ଭାବିଥାଏ, ସେତେବେଳେ ସେ କିଛି ହଉଛି, ତାକୁ ନେଇକି ହିଁ କାହାଣୀଟେ ବନାଯାଇଛି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇ ଆପଣଙ୍କ କଣ ପ୍ରତିକ୍ରିୟା ରହିବ?
କୋଉଠି ଆଜିକା ଡେଟରେ ସେଭଳି।